2024-25 ଆର୍ଥିକ ବର୍ଷ ପାଇଁ ରାଜ୍ୟସରକାରଙ୍କୁ ନୂଆ କ୍ରେଡିଟ୍ ପ୍ଲାନ୍ ପ୍ରସ୍ତୁତ କଲା ନାବାର୍ଡ। 2 ଲକ୍ଷ କୋଟି ଟଙ୍କାରୁ ଅଧିକ ଋଣ ପ୍ରଦାନ ପାଇଁ ବିଭିନ୍ନ ବ୍ୟାଙ୍କ ସମ୍ମତି ପ୍ରକାଶ କରିଛନ୍ତି। ଗତବର୍ଷ 100% ଲକ୍ଷ୍ୟ ହାସଲ ହୋଇଥିବା ବେଳେ ଚଳିତ ବର୍ଷ କୃଷି ସମେତ ଏମ୍ଏସ୍ଏମ୍ଇ ଏବଂ ମିଶନ ଶକ୍ତିକୁ ଗୁରୁତ୍ୱ ଦିଆଯାଇଛି। ବିଭିନ୍ନ ଜିଲ୍ଲାର ସମ୍ବଳ ଦେଖି ନାବାର୍ଡ ପକ୍ଷରୁ ପ୍ରସ୍ତୁତ ହୋଇଥିବା ଏହି କ୍ରେଡିଟ୍ ପ୍ଲାନ୍କୁ ରାଜ୍ୟସରକାରଙ୍କୁ ପ୍ରଦାନ କରାଯାଇଛି। ନାବାର୍ଡ ପକ୍ଷରୁ ଆୟୋଜିତ ରାଜ୍ୟ କ୍ରେଡିଟ୍ ସେମିନାରରେ ଏହି ପ୍ଲାନ୍ ହସ୍ତାନ୍ତର କରାଯାଇଥିବା ବେଳେ ଗତବର୍ଷ ଭଲ ପ୍ରଦର୍ଶନ କରିଥିବା ବ୍ୟାଙ୍କଗୁଡ଼ିକୁ ସମ୍ମାନିତ କରାଯାଇଛି। କୃଷି, ଏମ୍ଏସ୍ଏମ୍ଇ ଏବଂ ମିଶନ ଶକ୍ତି ମହିଳାଙ୍କ ଦେହରେ ଲାଗିବ ନୂଆ ଡେଣା। 2024-25 ବର୍ଷରେ ଦିଆଯିବ 2,00,608 କୋଟି ଟଙ୍କାର ଋଣ। ରାଜ୍ୟସରକାରଙ୍କୁ କ୍ରେଡିଟ୍ ପ୍ଲାନ୍ ଦେଲା ନାବାର୍ଡ। ଚଳିତ ବର୍ଷ ଫୋକସ୍ରେ ମିଶନ ଶକ୍ତି ମହିଳା। ଏଥର ଉତ୍ପାଦନ ନୁହେଁ, ଉତ୍ପାଦ ସାମଗ୍ରୀ କେମିତି ବିକ୍ରି ହେବ ସେ ନେଇ ହୋଇଛି ସ୍ୱତନ୍ତ୍ର ପ୍ଲାନିଂ। 100%ରୁ ଅଧିକ ରେଜଲ୍ଟ ହାସଲ କରିବାକୁ ରହିଛି ଲକ୍ଷ୍ୟ। ଗତବର୍ଷ କୃଷି କ୍ଷେତ୍ରକୁ ଗୁରୁତ୍ୱ ଦେଇ 100%ରୁ ଅଧିକ ଲକ୍ଷ୍ୟ ହାସଲ କରିଥିଲେ ରାଜ୍ୟ ସରକାର। ପ୍ରତିବର୍ଷ ଭଳି ଚଳିତ ବର୍ଷ ବି କ୍ରେଡିଟ୍ ପ୍ଲାନ୍ ପ୍ରସ୍ତୁତ କରି ରାଜ୍ୟସରକାରଙ୍କୁ ପ୍ରଦାନ କରିଛି ନାବାର୍ଡ।
ଯେ ଲାଷ୍ଟ ଟାଇମ୍ ମଧ୍ୟ ଆମର ଯେଉଁ ଆଚିଭମେଣ୍ଟ ଥିଲା, ସେଇଟା 100%ରୁ ଉର୍ଦ୍ଧ୍ୱ ଥିଲା। और ଏଇଥର ମଧ୍ୟ ଏଇ ଯେଉଁ ଇୟର୍ ଅଛି, ଏଇଥିରେ ଆମର ଯେଉଁ 1.6 ଲାଖ ଯେଉଁ ଆମର ଟାର୍ଗେଟ୍ ଅଛି, ସେଇଟା ମଧ୍ୟ ଆମେ ଆଶା କରୁଛୁ ତାଠୁ ବେଶୀ ଆମେ ଆଚିଭ୍ କରିବୁ।
ଗତବର୍ଷ କୃଷି କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦିଆଯାଇଥିଲା, କିନ୍ତୁ ଏ ବର୍ଷ କୃଷି ସମେତ ଅଣୁ, କ୍ଷୁଦ୍ର, ମଧ୍ୟମ ଶିଳ୍ପ ଏବଂ ମିଶନ ଶକ୍ତି ମହିଳାଙ୍କୁ ଫୋକସ୍ ଦିଆଯାଇଛି। ତେବେ ଦେଶର କିଛି ରାଜ୍ୟ ମଧ୍ୟରୁ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟ, ଯିଏ 100% କ୍ରେଡିଟ୍ ପ୍ଲାନ୍ ଆଚିଭ୍ କରିଛି ବୋଲି କୃଷି ସଚିବ କହିଛନ୍ତି। ସେପଟେ ନାବାର୍ଡ କହିଛି, ମିଶନ ଶକ୍ତି ଜରିଆରେ ରାଜ୍ୟର 70 ଲକ୍ଷ ମହିଳା ସ୍ୱାବଲମ୍ବୀ ହୋଇଛନ୍ତି। ସେମାନଙ୍କ ଦକ୍ଷତା ବୃଦ୍ଧି କରିବା ସହ ଉତ୍ପାଦ ବିକ୍ରି ପାଇଁ ମାର୍କେଟିଂ କରିବା ନାବାର୍ଡର ମୁଖ୍ୟ ଲକ୍ଷ୍ୟ। ଭୁବନେଶ୍ୱର ଏବଂ ଖୋର୍ଦ୍ଧାରେ ଦୁଇଟି ମିଶନ ଶକ୍ତି ଷ୍ଟଲ୍ ଥିବାବେଳେ ବାକି ରାଜ୍ୟର 16ଟି ଷ୍ଟେସନ ଏବଂ ରାଜ୍ୟ ବାହାରର ସବୁ ଷ୍ଟେସନରେ ଷ୍ଟଲ୍ ଖୋଲିବାକୁ ଲକ୍ଷ୍ୟ ରଖିବା ସହ ଏକ ସ୍ୱତନ୍ତ୍ର ବ୍ରାଣ୍ଡ କରିବାକୁ ଉଦ୍ୟମ କରାଯାଉଛି।
ଗଲାଥର କ୍ରେଡିଟ୍ ଡିପୋଜିଟ୍ ରେସିଓ ଯେଉଁଟା ଅଛି, ତାହା ବି ପାଖାପାଖି ବହୁତ ସନ୍ତୋଷଜନକ ଅଛି, 80.7 percentage, which is a very highly satisfactory figure. ତେଣୁ ସବୁ ବ୍ୟାଙ୍କିଂ ସେକ୍ଟରର ଯେଉଁ ସହାୟତା ରହୁଛି, ସେଥିପାଇଁ ଆମର କୃଷି, ଏମ୍ଏସ୍ଏମ୍ଇ ସେକ୍ଟର, ମିଶନ ଶକ୍ତି ଏବଂ ଅଲଗା ଯେତେ ବି ସୋସିଆଲ ସେକ୍ଟର ଅଛି, ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଛି। ଏବଂ ଚଳିତ ବର୍ଷ ପାଇଁ ପାଖାପାଖି 2 ଲକ୍ଷ କୋଟିରୁ ଅଧିକ ଗୋଟେ ଆନୁଆଲ୍ କ୍ରେଡିଟ୍ ପ୍ଲାନ୍ ପ୍ରସ୍ତୁତ ହେଇଛି ଏବଂ ସେଥିରେ ଏଗ୍ରିକଲଚର ଫୋକସ୍ରେ ଅଛି, ଏମ୍ଏସ୍ଏମ୍ଇ ସେକ୍ଟର ଫୋକସ୍ରେ ଅଛି।
हमारे लिए विकास का मतलब ये है कि गांव में, घर में खुशी कैसे पहुंचती है। तो इसलिए हम दो गाय की बात करते हैं कि जो डेयरी सोसाइटीज़ हैं, उनमें दूध का उत्पादन बढ़ाने की बात करते हैं। हम जो है खोया और पनीर और जो है घी की वहीं लोकल प्रोडक्शन की बात करते हैं। हम जो है बी विलेज की बात करते हैं, जहाँ मंदिरों के बगल में आपके फूल होते हैं, वहाँ पे बी विलेजेस पे बात कर सकते हैं।
ଓଡ଼ିଶା ଏକ ବିକାଶମୁଖୀ ଏବଂ ଆକାଂକ୍ଷୀ ରାଜ୍ୟ ହୋଇଥିବାରୁ ବ୍ୟାଙ୍କଗୁଡ଼ିକ ମଧ୍ୟ ସେହି ଧାରାରେ ସେବା ଯୋଗାଇ ଦେବାକୁ ଅର୍ଥ ସଚିବ ବିଶାଲ ଦେବ ଆହ୍ୱାନ ଦେଇଥିଲେ। ନାବାର୍ଡ ପକ୍ଷରୁ ଅନୁଷ୍ଠିତ ଏହି କ୍ରେଡିଟ୍ ସେମିନାରରେ ଉନ୍ନୟନ କମିଶନରଙ୍କ ସହ କୃଷି ଅର୍ଥ ସଚିବ ଯୋଗଦେଇ ସମସ୍ତ ଷ୍ଟେକ୍ ହୋଲ୍ଡରଙ୍କ ସହ ଆଲୋଚନା କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।